ଆମେ ସଂକଳ୍ପବଦ୍ଧ ହେବା, ଏ ଲୋକଙ୍କର କିଛି ସେବା କରିବା। ସବୁବେଳେ ମନୁଷ୍ୟ ଜଗତ ଆମକୁ ମନେ ରଖିବ। ଧନ୍ୟବାଦ ସମସ୍ତଙ୍କୁ, ମୋର ଧନ୍ୟବାଦ।
ଧନ୍ୟବାଦ ସାର୍। ଆପଣଙ୍କର ପ୍ରତିଟି ଉପଦେଶ ସମସ୍ତଙ୍କୁ ଜାଗୃତ କରିବା ପାଇଁ ଉଦ୍ୟମ ଥିଲା, ଏହା ମନେ ହେଲା। ଧନ୍ୟବାଦ। ସେଥିପାଇଁ ବର୍ତ୍ତମାନ ଅନୁରୋଧ କରିବି ଜିଲ୍ଲା ସଭାପତି, ଓଡିଶା ଡିଜିଟାଲ ମିଡିଆ ଆସୋସିଏସନର ଜିଲ୍ଲା ସଭାପତି କୃଷ୍ଣ ପାଳ ମହୋଦୟଙ୍କୁ।
ଏଇଠି ଠିଆ ହେଇକି ଦେଖ।
ଏହି ସମସ୍ତ ଆୟୋଜନ ପଛରେ ଯେଉଁ ଏକ ନିଷ୍ଠା ରହିଥିଲା, ପ୍ରଚେଷ୍ଟା ରହିଥିଲା, ତାହା ତ ସଫଳ ହୋଇଛି, ଏଥିରେ ସନ୍ଦେହ ନାହିଁ। ଗଣ ଓ ଗଣମାଧ୍ୟମ ଯେଉଁ ଆଲୋଚନା ଚକ୍ର ସେ ରଖିଛନ୍ତି, ତାପରେ ସମ୍ୟକ ସୂଚନା ପାଇଁ ଅନୁରୋଧ କରିବି ଶ୍ରୀଯୁକ୍ତ କୃଷ୍ଣାନନ୍ଦ ପାଳ ମହୋଦୟ।
ଠିଆ ହେଇକି କୁହ, ସୁଟିଂଟା ଠିକ ହବ।
ଆଜିର ଏହି ବୈଠକରେ ଅବସରରେ ଉପସ୍ଥିତ ଅତିଥି ଓ ଉପଦେଷ୍ଟା, ସଂଗଠନର କର୍ମକର୍ତ୍ତା, ସଦସ୍ୟମାନଙ୍କୁ ଜିଲ୍ଲା ସଂଗଠନ ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣନ୍ତି ଯେ ଆମର ପ୍ରଥମ ଓ ଦ୍ୱିତୀୟ ବୈଠକ ପରେ ଆଜି ଜିଲ୍ଲାର ସଂଗଠନ ତୃତୀୟକୁ କାର୍ଯ୍ୟକାରୀ ବୈଠକ ଆୟୋଜନ କରାଯାଇଛି। ଆଜିର ରାଜ୍ୟ ସଭାପତି ଶ୍ରୀ ତୁଷାର ପଟ୍ଟନାୟକଙ୍କୁ ମୁଁ ଜିଲ୍ଲା ସଂଗଠନ ତରଫରୁ ସ୍ୱାଗତମ ଜଣାଇବା ସହ ମୋତେ ଜିଲ୍ଲା ଦାୟିତ୍ୱ ଦେଇଥିବାରୁ ମୁଁ ତାଙ୍କୁ